କହୁନୁ କଣ ବଡ ବଡ ସିଏ
କହିବୁ କଣ କହୁଛୁ ତ ମୁଁ ଶୁଣୁଛି।
ମୁଁ କଣ କହୁଛ, ମୁହଁକୁ ଶୁଖେଇକିରି
କହୁଛ ଆଉ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆମ ସମୟରେ ମନୋରଞ୍ଜନର ଏକ ବଢ଼ିଆ ମାଧ୍ୟମ ଥିଲା ଖଟି, ଯେଉଁଟା ପ୍ରାୟ ଏବେ ଲୁପ୍ତ ହେବାକୁ ବସିଲାଣି। ଏଇ ଖଟିକି ପାଠୁଆମାନେ ଗ୍ରୁପ୍ ଡିସ୍କସନ୍ କହିଲା ବେଳେ ସାଧୁସନ୍ଥମାନେ ଏହାକୁ ସତ୍ସଙ୍ଗ କହନ୍ତି, ଆଉ ଆମ ଭଳି ସାଧାରଣ ମଣିଷ ଏହାକୁ ଖଟି ରୂପେ ଜାଣନ୍ତି। ଖଟିର ସେମିତି କିଛି ନିର୍ଦ୍ଦିଷ୍ଟ ଜାଗା ନଥାଏ, ଯିଏ ଯେଉଁଠି ବି ବସିଲେ ଆରମ୍ଭ ହୋଇଯାଏ ଖଟି, ବିଭିନ୍ନ ପ୍ରକାର କଥାର ଆଲୋଚନା, ସିଏ ଈଶ୍ୱରଙ୍କ ସମ୍ବନ୍ଧରେ ହେଉ କିମ୍ବା ସାମାଜିକ ରୀତିନୀତି ଚଳଣି ଏବଂ ଆମର ନୀତିଦିନିଆ ସୁବିଧା ଅସୁବିଧା ହେଉ, ଖଟିରେ ଏସବୁର ସମାଧାନ ହେଉଥିଲା, ନୂଆ କଥା ପଡ଼ୁଥିଲା, ନୂଆ ବିଚାର ହେଉଥିଲା। ସମୟ କେମିତି ଚାଲି ଯାଉଥିଲା କେହି ବି ଜାଣିପାରୁନଥିଲେ। କିନ୍ତୁ ସେ ଖଟି ଏବେ ପ୍ରାୟତଃ ବନ୍ଦ ହେବାକୁ ବସିଲାଣି, ଏଇଥିପାଇଁ ଯେ ଆଜିର ଯୁବପିଢ଼ିମାନେ ଯେଉଁଭଳି ଭାବେ ମୋବାଇଲକୁ ନିଜର କରିସାରିଛନ୍ତି, ଗୋଟେ ଜାଗାରେ ବସିଲା ପରେ ବି ସେମାନେ ପରସ୍ପରକୁ ବିପରୀତ ଦିଗକୁ ମୁହଁ କରି ମୋବାଇଲରେ ତାଙ୍କର ଯାହା ବି ଭଲ ମନ୍ଦ ଦେଖୁଛନ୍ତି ବା କାମ କରୁଛନ୍ତି। ଏହାଦ୍ୱାରା କ'ଣ ସୁବିଧା ହେଉଛି, ଅସୁବିଧା ହେଉଛି, ସେଇଟା ତ ଭବିଷ୍ୟତରେ ଏମାନେ ଜାଣିପାରିବେ। ସେସବୁ ବିଷୟରେ ଆଲୋଚନା କଲେ ବି ନା ସେମାନେ ଶୁଣିବାକୁ ରାଜି, ନା କିଛି ବୁଝିବାକୁ ରାଜି। ତେଣୁ ସେସବୁର ଆଲୋଚନା ନ କରିବା ହିଁ ଭଲ। କିନ୍ତୁ ମୋ ପାଖାପାଖି ମାନେ ଯିଏ ମୋର ଦାଦା ହିସାବ ହେବେ, ସେମାନଙ୍କର ଗୋଟେ ଖଟି ପାଖାପାଖି 30 ବର୍ଷ ହେଲାଣି ଚାଲିଛି। ଯେଉଁ ଖଟିରେ ମୋର ଯିଏ ଦାଦା ହେବେ, ସେମାନେ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ଏକାଠି ହୁଅନ୍ତି, ଆଉ ସେ ତିନି ଜଣଙ୍କର ବନ୍ଧୁତା ଆଉ ତାଙ୍କର ଥଟ୍ଟା ଫରିୟାସ ଏସବୁ ଆପଣଙ୍କୁ ବହୁତ ମନୋରଞ୍ଜନ ଦେବ। ତେଣୁ ଚାଲନ୍ତୁ, ତାଙ୍କ ଖଟିକୁ ଏଇ ସକାଳୁ ସକାଳୁ ଯାଇ ଦେଖିବା, ସେମାନେ ସବୁ ସେଠି କ'ଣ ସବୁ ଆଲୋଚନା କରୁଛନ୍ତି।
ବିରାଟ ଓସ୍ତ ଗଛ, କୁଣ୍ଢ ପାଇବନି ସେ ଓସ୍ତ ଗଛ। ସେ ସେମିତି ତାକୁ କିଏ ବନ୍ଦି ଦେଇଥିଲା, କଣ୍ଟା ମାରି ଦେଇଥିଲା, ସେ ସେମିତି ହାତରେ ଧରିକିରି ଚାରିକର ବୁଲୁଥିବ, ଆଉ କୁଆଡ଼େ ଯାଇପାରିବନି।
କିଏ ସେ ଭୂତ?
ହଁ, ସଫା ଧଳା, ଦେଖିଲା ବେଳକୁ 5 ହାତେ ଟେଙ୍ଗା।
ତମେ କ'ଣ ଦେଖିଛ?
ହଁ, ଏ ଆମେ ଝାଡ଼ା ବସିକିରି ରାତି 3ଟାରୁ ଏଇ ପୁଷ ମାସରେ ଯାଉ ଧାନ କାଟିବାକୁ, ରାତି 3ଟାରୁ ଦେଖିଛୁ। ସେ ସେଇଆକୁ ଧରିକିରି ବୁଲୁଥିବ, ସେ ଗଛକୁ ଧରିକିରି। ସେ ଆମ ଦଳିଆ ଥା ବୋଲି ଗୋଟିଏ ଜଣେ ଥିଲା, ସିଏ ମୁଁ କରି ଝାଡ଼ା ଯାଉ ରାତି 3ଟାରୁ।
ଗଲାବେଳକୁ ସେ ବୁଲୁଛି।
ସିଏ ଯାଏ ଝାଡ଼ା ଯାଉ, ବୁଢ଼ା ଝାଡ଼ା ସେ କରି ବସିଲା, ମୁଁ ଏ କରି ବସିଲି। ମୁଁ ଅନେଇଲା ବେଳକୁ ସିଏ ତା ଧରି ବୁଲୁଛି। ସେତେବେଳେ ତ ଆଉ ଝାଡ଼ା ବସିକି ଆଉ କଥାବାର୍ତ୍ତା ନାହିଁ। ତାପରେ ଯାଇ ଝାଡ଼ା ପାଣି ସାରି ସାରିଲୁ। ମୁଁ କହିଲା, ଦେଖା, ସେ ଗଛରେ ଗୋଟା କ'ଣ ଧରିକିରି କିଏ ଚାରିକର ବୁଲୁଥିଲା ନା, ସିଏ କ'ଣ ତୁ ଡରିଲୁ କି? ମୁଁ କହିଲି, ନାଇଁ ନାଇଁ, ମୁଁ ଡରିନି। ନା, ଆଉ ଡରିବୁନି, ସେ ଗୋଟେ ତାକୁ କିଏ ବନ୍ଦି ଦେଇଛି, ନୂଆ କଣ୍ଟା ମାରି ଦେଇଛି, ସେ ସେଇ ଚାରିକର ଧରିକିରି ବୁଲିବ, ଆଉ କୁଆଡ଼େ ଯାଇପାରିବନି।
ଓହୋ। ଆଉ ସବୁ ବଦମାସି ସବୁ କ'ଣ କରୁଛ କୁହ ସବୁ ଆଜି, ଆଉ ସତ ସତ କୁହ।
ଆଗରୁ କ'ଣ, ଆଗରୁ ତ କିଛି ନାହିଁ।
ଛୁଆ ବେଳେ।
ସେମିତି ସେତେବେଳେ ସେମିତି ନଥିଲା ସେମିତି।
ଏତେ ନଥିଲା ସେ ସମୟରେ, ଥିଲା ଏକଦମ କମ।
ସେତେବେଳେ ଭୟ ଥିଲା। ଭୟ କ'ଣ?
ଥିଲା।
ଜଣକ ଧର ବାରିକି ଯିବା ଆମେ, ସେତେବେଳେ ବାପା ମାନେ ଇଏ କ'ଣ, ତା ବାରିକି ଯିବୁନି, ସେ ଅମୁକଟା ଆଣିବୁନି, ଏଇ ଗୋଟା ତ ଥିଲା।
ସେତେବେଳେ ଆକଟ ଥିଲା, ଲୋକ ବି ପିଲା ବି ମାନୁଥିଲେ।
ହଁ, ସେତେବେଳେ ଡର ଥିଲା।
ମାନୁଥିଲେ।
ଡର ଥିଲା ସେତେବେଳେ, ଥିଲେ ପୁଲିସ ନାଲ ଟୋପିଆ।
ନାଇଁ, ସିଏ ପୁଲିସ ତ ପୁଲିସ, ସେତେବେଳେ ଗୋଟେ ଥିଲା।
ବାପା ମାଙ୍କୁ ଡରୁ
ବଡ ସାନ ଗୋଟେ ମାନୁଥିଲେ ଆଉ।
ମାନୁଥିଲେ। ଏ ବାପା ସେଠି ବଇଛନ୍ତି, ଆମେ ସେ ବାଟେ ଯିବାନି, ସେ ବାଟେ ବୁଲିଯିବା।
ବାପା ମାଙ୍କୁ ଡରୁଥିଲେ। ଏଇନା ବାପ ପୁଅ ବସିକିରି ବିଡ଼ି, ପାନ, ସିଗାରେଟ, ଗଞ୍ଜେଇ, ମଦ ଖାଇଲେଣି। ସେତେବେଳେ କିଏ କୋଉ ବାଟେ ଯିବ ଆଉ କହିହବନି।
ଆଉ ସେ ଯୋଉ ପ୍ରଶ୍ନଟା ଟିକେ କହିଲ, କ'ଣ ସେ ସେଦିନ କହୁଥିଲ?
କୋଉଟା କହିଲ?
ସେ ବେପାରୀ ଲୋକଟି ପାନ ନେଇଛି, ଛେଳି ନେଇଛି, ବାଘକୁ ନେଇଛି, ତିନି ଜଣଙ୍କୁ ନେଇଛି। ଘାଟିଆ ଡଙ୍ଗା ଅଛି। ସିଏ ମନରେ ଭାବୁଛି, ମୁଁ କାହାକୁ ଆଗ ପାରି କରିବି ସେପଟକୁ। ଯଦି ପାନକୁ ଆଗେ ନଉଛି, ତାପରେ ଛେଳିକି ନେଲେ ପାନ ଖାଇଦବ।
ଯଦି ଛେଳିକି ଆଗେ ନଉଛି, ବାଘକୁ ନେଲେ ଛେଳିକି ବାଘ ଖାଇଦବ। ମୁଁ କାହାକୁ ନେଇକି ଆଗେ ଯିବି? ତିନି ଜଣଙ୍କ ଡଙ୍ଗାରେ ପାରି କରିବି ସେଇ
ଡଙ୍ଗାରେ କେତେ ଜଣ ଯାଇପାରିବେ?
ଡଙ୍ଗାରେ ତ
ଅଧିକା ଯିବେ।
ହଁ।
ଯଦି ଗୋଟାକ ଯୋଉ ସେଦିନ ତମେ
ସେଦିନ ଆମର ଗବେଷଣା ଆମେ କରିପାରୁନୁ ସାର୍। ଆପଣ କୁହନ୍ତୁ, କୁହନ୍ତୁ।
ଆଉ କଣ ତମେ ବିଏ ପାସ୍ କରିଛ?
ଇଏ ପାସ୍ କରିଛ, କୁହନ୍ତୁ ଆପଣ, ଆପଣ କୁହନ୍ତୁ। ଆବେ ବାଘ, ଛେଳି, ପାନ।
ଇଏ ତିନି।
ତିନି। ଯିଏ ପାରି କରିକି ନେଇଯିବ ସିଏ ହେଲା ଚାରି। ମୁଁ ହେଲି। ମୁଁ ଏଇନା ଚମ୍ପାପୁର ହାଟକୁ ମୁଁ ଚମ୍ପାପୁର ହାଟକୁ ତିନିଟା ଜିନିଷ ନଉଛି ବିକିବାକୁ।
ତୁ କଣ ଏକାଥରେ ପଳେଇଯିବୁ?
ପାନ ବିକିବି, ବାଘ ବିକିବି, ଛେଳି ବିକିବି। ମୁଁ ଏକାଥରକରେ ନେବି ଡଙ୍ଗାରେ ନା ଥରେ ଥରେ କିରି ନେବି? ତେଣୁ ମୁଁ ମନରେ ଭାବୁଛି, ଆଗେ ଯଦି ପାନକୁ ନେଇଯିବି, ଛାଡ଼ି ଦେଇ ଆସିବି, ତାପରେ ଯଦି ଛେଳିକି ନେବି, ଛେଳି ତ ମୋ ପାନକୁ ଖାଇଦେବ। ଯଦି ପାନ ଛେଳିକି ନେଇଗଲି, ପଛରେ ବାଘକୁ ନେଇଗଲି, ବାଘ ଗଲେ ଛେଳିକି ଖାଇଦେବ। ତାହେଲେ କାହାକୁ ନେଇକିରି ମୁଁ ଯିବି ଡଙ୍ଗାରେ ପାରି କରି ଚମ୍ପାପୁର ହାଟକୁ ଆଗେ?
ଡଙ୍ଗାରେ ପା ଆଗେ ପାରି ହେଲା ବାଘ ଆଉ ପାନ।
ତେଣୁ ଆଗେ ପାରି ହେଲା ବାଘ, ତାପରେ ପାରି ହେଲା ପାନ, ଲାଷ୍ଟରେ ସେ ସାଙ୍ଗରେ ନେଇଗଲା ଛେଳି।
ସେ ତିନି ଜଣ ଯିବେ।
ତିନି ଜଣ ବେପାରୀ ମିଶେଇକିରି ହେଲେ ଚାରି ଜଣ।
ଚାରି ଜଣ ଯାକ ଯିବେ ସେ?
ଚାରି ସେ ତିନି ଜଣକୁ ଯିଏ ଯିଏ ନେଇକିରି ଗଲା ପାରି କରି, ସେ କୁଆଡ଼େ ଯିବ ଫେଣି?
ତିନି ଜଣ ଯିବେ। ସେ ତିନି ଜଣ ଗଲେ।
ସେ ତିନି ଜଣ ନେଲା ଜିନିଷ ବିକିବାକୁ, ଯିଏ ବିକିବାକୁ ନେଲା ତାକୁ ମିଶେଇକି ଚାରି ଜଣ। ପ୍ରଶ୍ନ ଉଠୁଛି ତିନି ଜଣ। ମୁଁ ଏଇନା ଚମ୍ପାପୁର ହାଟକୁ ଜିନିଷଟା କେମିତି ନେଇକି ଯିବି? ମୁଁ ନେଇକିରି ଗଲେ ତ ବିକିବି। ବୁଝିପାରିଲ? ତିନି ଜଣଙ୍କର ପ୍ରଶ୍ନ, ଚାରି ଜଣଙ୍କର କାମ।
ଦାଦା, ହେଇଗଲା ସଲ୍ଭ ମାନେ ହଉଛି ନା ନାଇଁ?
ହଁ।
ନାଇଁ, ମୁଁ ତ କାଇଁ ସେ ସବୁ ବୁଝିପାରୁନି। ଆବେ ଏଠୁ ଗଲୁ ଗେଙ୍ଗୁଟି ନଈ।
ହଁ, ହେଲା ତମର କଥା।
ଏଠୁ ଗଲୁ ଗେଙ୍ଗୁଟି ନଈ। ନା ନାଇଁ?
ହଁ।
ସେ ନଈରେ ହଉଛି ଡଙ୍ଗା।
ଡଙ୍ଗା ପଡିଛି। ହଁ।
ତା ଦେହରେ ନାଉରିଆ ଅଛି। ସେ ତିନି ଜଣ ଯିବେ ସେପଟେ। ଚାରି ଜଣ ଯିବେ। ତିନି ଜଣ କିଏ କିଏ ଯିବେ?
ଛେଳି, ବାଘ, ପାନ। ସେ ଆଗେ କାହାକୁ ନେଇକି ଯିବ?
କେତେ ପଚାରୁଛୁ, କିଏ ତିନି ଜଣ ଯିବେ, କାହାକୁ ନବ?
ମୁଁ ତ ସବୁ କହିଦେବି, ମୁଁ ବା କହିଲି ପ୍ରଥମ ପ୍ରଥମ ଆଗେ ବାଘକୁ ନବ।
ତୁ କଣ କହିବୁ? ବାଘ।
ଆଉ ଛେଳି ପାନକୁ ଖାଇଦବନି?
ଏଠୁ ବାଘକୁ ଛାଡି ଦେଇକି
ଆବେ ବାଘ ଆଉ ଯୋଉ ପାନ, ଇଏ ହେଲେ ଦୁଇ, ନାଉରିଆ ହେଲା ଏକ, ତିନି। ନାଉରିଆ ନେଇକି ତାଙ୍କୁ ସେପଟେ ଜଣ ଜଣ ନା ସବୁ ଅଧେ ଅଧେ ନେଇକି ଯିବ ନା।
ଇଏ ଜଣେ ଜଣକୁ ନବ ବାନ୍ଧିକିରି, ଜଣେ ଜଣକୁ ଆସିବ। ଯଦି ଆମେ ସେମିତି କହିବା ଗଲେ, ପ୍ରଥମ ନବ ପାନ, ପାନକୁ ଛାଡି ଦେଇକିରି ଆସିବ, ରଖିଦେଇକିରି ତାପରେ ନେଇକିରି ଯିବ।
ତୁ ଗୋଟେ ସାଧୁ ପାଖକୁ ଯା, ଜଙ୍ଗଲରେ ଗୋଟେ ସାଧୁ ଅଛି, ତା କତିକି ଯା।
ତେଣୁ
ବିନା ପଇସାରେ, ଶୁଣୁ, ବିନା ପଇସାରେ ଠାକୁର ପୂଜା ହବ କେମିତି?
ଇଏ ତିନିଟା ଜିନିଷ କେମିତି କ'ଣ ହବ ତୁ କହ। ଇଏ ଗୋଟେ ପ୍ରଶ୍ନ, ଏଇଟା ଚଲାକି ପ୍ରଶ୍ନ।
ତୁ ଗୋଟେ ସାଧୁ କତିକି ଯା।
ଏ, ମୁଁ କଣ ଆମେ ତ
ପଚାରିବୁ ଯେ ବିନା ପଇସାରେ ଠାକୁରଙ୍କ ପୂଜା କେମିତି ହବ।
ଏ ଦାଦାଙ୍କର ଛିଡ଼ିବ ସବୁ ଝଗଡ଼ା।
ମୁଁ ବାପା କହିପାରିବିନି, ମୋର ସାଡ଼କୁ ପଢ଼ା ନାହିଁ।
କଣ ହେଲା କଣ?
କି ଯୋଉ ପ୍ରଶ୍ନଟା ଆକ୍ଚୁଆଲି ଥିଲା ଆମର, ଯୋଉଟା ଏଇ ଦାଦା କହୁଛନ୍ତି, ସେଇଟା ଥିଲା କ'ଣ ନା ଗୋଟେ ବେପାରୀ ବାଘ, ଛେଳି ଆଉ ପାନ ନେଇକି ଗଲା। ସେ ଡଙ୍ଗାରେ ପାରି ହେବାର କଥା, କିନ୍ତୁ ଯେହେତୁ ସେ ଡଙ୍ଗାରେ ନାଉରିଆ ନଥିଲା ଆଉ ସେ ଜାଣିଲା ଯେ ଡଙ୍ଗାରେ କେବଳ ଦୁଇ ଜଣ ଏକା ସାଙ୍ଗରେ ଯାଇପାରିବେ, ଆଉ ସେ ଯେହେତୁ ବାଘ ଛେଳିକୁ ଖାଇଦେବ ଏବଂ ଛେଳି ପାନକୁ ଖାଇଦେବ, ଆଉ ଯଦି ସେ ବେପାରୀଟି ତାଙ୍କ ସେଠାରେ ନ ରହେ ତାହେଲେ ଏସବୁ ଘଟିବ। ତେଣୁ ବେପାରୀ କେମିତି ସେ ତିନି ଜଣଙ୍କୁ ଡଙ୍ଗାରେ ପାରି କରେଇ ନେବ ଆଉ କେହି କାହାକୁ ଖାଇ ନପାରିବେ? ପ୍ରଶ୍ନଟା ଏଇଆ ଥିଲା। ଯଦି ଆପଣ ଜାଣିଛନ୍ତି, ଏହାର ଉତ୍ତର ଦେବେ, କାହିଁକିନା ଆମର ଦାଦାମାନେ ଇଏ ସବୁ ଗୋଳମାଳ କରିସାରିଲେଣି, ମୁଣ୍ଡ ପୁରା ଗୋଳମାଳିଆ ହେଇଗଲାଣି।
ଏ ତିନିଟା ପ୍ରଶ୍ନ ମୁଁ ସେଦିନ ବି ଚକ୍ରାନ୍ତ କରୁଛି, ମୋ ମୁଣ୍ଡରେ ପଶୁନି।
ପଶୁନି?
ନାଇଁ।
ହଁ? ଯାଉନୁ ବିଲରେ ଯୋଉ ଗାଈ ଚରଉନାହାନ୍ତି।
ଆରେ ଇଏ ଚଲାକି ପ୍ରଶ୍ନ। ତୁଷା ଯେମିତି କହିଥିଲା, ଶ୍ୱଶୁର ଜଇଁ ଶଳା ଭେଣେଇ।
ଏ କାହିଁ ସେ ଧୂସା ନା କଥା କହୁଛୁ?
ଯେ ତିନିଟା ଚକୁଳି ଖାଇଲେ କେମିତି ତହି। ଯେ ଚଲାକିର ପ୍ରଶ୍ନ ଜାଣିଥବ, ଶ୍ୱଶୁର ଜଇଁ ଶଳା ଭେଣେଇ। ଜାଣିଲୁ?
ହଁ, ଯାଉନୁ।
ତିନିଟା ଚକୁଳି ଖାଇଲେ।
ଯାଉନୁ, ଆମେ ସେ ନାଳ ଗାଈ ଚରଉଛନ୍ତି, ସେ କହିଦେବେ।
ସେ ତିନି ଜଣ ତ ଇଏ ସେମିତି ଇଏ ଚଲାକି ପ୍ରଶ୍ନ କରାହେଇଛି। ଫୁଲ ତ ନାହିଁ, ମନ୍ଦିରକୁ ଗଲା ଜଣେ ପୂଜା କରିବାକୁ, ସେ କେମିତି ଠାକୁର ପୂଜା କରିବ?
କରିବ କେମିତି?
କୋଉ ଫୁଲରେ?
ଫୁଲ ତ ନାହିଁ, ଆଉ ପୂଜା କରିବ କେମିତି?
ମନର ଫୁଲରେ ପୂଜା କରିବ। ମନରେ କହିଲା, ପ୍ରଭୁଙ୍କୁ ଡକେଇକିରି ହେଲା ନୈବେଦ୍ୟ କଲା, ଫୁଲ ଚଢ଼େଇଲା।
ମୁଁ ଏ ପ୍ରଶ୍ନଟା ମୁଁ ବହୁତ ଦିନେ ମୁଁ ଜଣକୁ ପଚାରିଲି ଯେ ତମେ ଯାଉଛ, ଫୁଲ ନାହିଁ, ତମେ କେମିତି ଠାକୁର ପୂଜା କରିବ?
ହଁ, ହବ।
ତେଣୁ କୁହାଯାଇଛି ମନର ମୂଳେ ଏ ଜଗତ, ଜାଣିଲୁ? ମନର ଶୋଷରେ ସେ ନୈବେଦ୍ୟ କଲା।
ତଥାପି ଏପର୍ଯ୍ୟନ୍ତ ଜାଣିପାରିଲିନି।
ଫେଣି ମତେ ପଚାରିଲୁ? ପ୍ରଶ୍ନ କରିଥିଲି ମୁଁ ଉତ୍ତରଟା ତମଠୁ ପାଇବା ସହଜେ ମୁଁ
ଯାଉନୁ, ଏ ଯୋଉ ଆକୁ ପଚାରିବୁ, କହିଦବ। ତମରି ସେଇଠି ଅଛନ୍ତି, ସେଇଠି ପଚାରିଦେବୁ, କହିଦେବେ।
କୋଉଠି ଅଛନ୍ତି?
ସେଇ ତମ ମଝି ସାହିରେ।
ଆମ ମଝି ସାହିରେ?
ହଁ।
ହଁ, ଏତେ ଆଡୁ କାହିଁ ଯାଉଛୁ? ଗୋଟେ କଥା କହ। ଛେଳି, ବାଘ, ପାନ ତିନିଏ କେହି କାହାକୁ ଖାଇପାରିବେ ନାହିଁ।
ଆରେ ଖାଇବେନି ବା।
ଜଣେ ଜଣକୁ ସେ
ସେ ତିନି ଜଣ ଯିବ, ଜଣେ ଜଣେ କଣ ଯିବ?
ସେଇ ବେପାରୀ, ମୁଁ ଜଣେ ବେପାରୀ, ବେପାରୀ କି କାଟିଦିଏ। ତିନିଟାଙ୍କ ଜିନିଷ ବେପାରୀ ନେଇକିରି ଚମ୍ପାପୁର ହାଟରେ କେମିତି ରଖିବ? କେମିତି କେହି କାହାକୁ ଖାଇବେନି।
ଚମ୍ପାପୁର ହାଟକୁ ସେ ବା ନିଜେ ଯିବ, ସେପଟୁ ପାରିଗଲେ ଯିବ ନା କେମିତି?
ନିଜେ ଯିବ, କେମିତି କଣ ଯିବ ନେଇକି କହୁନୁ ତୁ। ଚଲାକିରି ଆମକୁ କଣ କାଲା ମ?
ତୁ କଣ କାଲା ନା କଣ? ମୁଁ ତ କହୁଛି। ମୁଁ ବା କହୁଛି।
ହଁ, କାଲା କଣ?
ମୁଁ ବା କହୁଛି।
ଗୋଟା ମାଇନସ୍ କଥା କହିପାରୁନି। ଗୋଟେ ଜିନିଷ ମନେ କର, ଜଣେ ବେପାରୀ ଆଣିଛି, ସେ ପାନ ବି ଆଣିଛି ବିକିବାକୁ, ବାଘକୁ ବି ଆଣିଛି ବିକିବାକୁ। ହଁ।
ତିନି ଜଣ ଯିବେ।
ହଁ, ତିନି ଜଣ।
ଜଣକୁ ଚାରି ଜଣ ନୁହେଁ।
ନେ, ତିନି ଜଣ।
ନାଉରିଆ, ବାଘ, ପାନ। ଇଏ ହେଲେ ତିନି। ବାବୁରେ, ଟିକେ ସେପଟରେ ଛାଡ଼ି ଦେଇକା, ତାପରେ ମୁଁ ଯିବି ଆଉ। ସେଠୁ ବାଘକୁ ପାନକୁ ନେଇକି ଗଲା, ସେପଟରେ ଛାଡ଼ିଲା।
ବାଘକୁ ପାନକୁ ନେଇକିରି ଆଗେ ଛାଡ଼ିଲା।
ଆଗେ ଛାଡ଼ିଲା, ନଈ ସେପଟରେ ଛାଡ଼ିଲା।
ଛାଡ଼ିକି ଆଇଲା।
ସେ ଛାଡ଼ିକି ଡଙ୍ଗା ନେଇକି ଆଇଲା।
ଆଇଲା।
ତାପରେ ଇଏ ସେଠୁ ଛେଳି ଆଉ ଇଏ ଯୋଉ ବେପାରୀ ଆଉ ସେ ନାଉରିଆ, ଇଏ ଗଲେ ତିନି।
ଲୋକ?
ସେଠୁ ସେପଟରୁ ସେ ତାଙ୍କୁ ନେଇକି ଗଲା ଚମ୍ପପୁର ହାଟକୁ।
ହାଟକୁ।
ଏତିକି ଜାଣିପାରୁନୁ, ଏ ନଈଟା ଅଛି।
ଯାହା ହଉ, ଏତିକି ଯାହା ହଉ ଆପଣ କହିଲେ ଗୋଟେ ମନକୁ ଗଲା। ନାଇଁ, ମନକୁ ଗଲା।
ମନୁ ଗଲା।
ମନୁ ଗଲା।
ସେଦିନୁ ସେ କହୁଛି ଗଲା, ଭଜି ହଉଛି ଗଲା।
ମନକୁ ଗଲା ଆପଣ କହିଲେ। ଏ ମଝି ସାହି ନାଁଟା କଣ ଧରୁଛୁ?
କଣ ବେ, ସେଇଠି ବା ଆସନ୍ତି, କହିଦେବେ।
ଇଏ ନାଁ କଣ ତାର?
ଏଇ ନା କଣ?
ଏଇ ଅନା।
ସବୁ ତ ଖାଲି
ଇଏ ଯେମିତି ଦଉଛି ପଢୁଛୁ ଅର୍ଚ୍ଚନା ବିଷୟରେ, ନାଗଫାସ ଭିତରେ ଯେ ଏଇ ଏଇ ଲୋକ ଧନ୍ଦା କରିଛନ୍ତି, ଏଇ ଏଇ ତାଙ୍କ ନାଁ ଦଉଛି। ତୁ ସେମିତି ତୁ ଭାବୁଛୁ ମୁଁ ବୋଧେ ଗାଁରୁ ଆଇଛି। ଏଁ, जंगल में भालू ଆଉ बिहार में नालू, मजादार मारता है कौन? बिहार ରହିଲା ନାଲୁ, जंगल में भालू, मजा मारता है कौन? କହ।
କହ।
ଇଏ ଏମିତି ଚାଲିବ।
ଏମ ଚାଲିବ ବୋଲିକିରି ତୁ ବାପା ଧରି
ଇଏ ଦାଦା ମାନଙ୍କର ଇଏ ସବୁଦିନିଆ କଥା, ଏମିତି ଚାଲେ, ଏମିତି ତାଙ୍କର କଥାବାର୍ତ୍ତା ଭିତରେ ଥଟ୍ଟା ମଜା ଚାଲେ।
ଆମର ସଦାବେଳେ ରହସ୍ୟ ଏମିତି ଚାଲେ। ହଁ।
ଇଏ ତିନି ଜଣଙ୍କର ଖଟି ପାଖାପାଖି ଦାଦା କେତେ, 15 ବର୍ଷ ଉପରେ ହେଇଗଲାଣି ନାଇଁ ନା ବେଶୀ?
ବେଶୀ।
ବେଶୀ ମାନେ 20 ବର୍ଷ ନା ତାଠୁ ଅଧିକା?
ତାଠୁ ଅଧିକା, 30 ପାଖାପାଖି ହବ।
30 ବର୍ଷରୁ ଉର୍ଦ୍ଧ୍ୱ ଏମାନଙ୍କର ଏମିତି ବସା ଉଠା, ଏକାଠି କଥାବାର୍ତ୍ତା, ଥଟ୍ଟା ମଜା, ପରିହାସ।
ସବୁ କିଛି।
ସବୁ କିଛି। ଆଚ୍ଛା ଦାଦା, ଲାଷ୍ଟରେ ବର୍ତ୍ତମାନ ଛୁଆଙ୍କ ପାଇଁ କଣ କହିବ? ଆଜିକାଲିକା ଯୋଉ ସମାଜ ଯୋଉ ପ୍ରକାର ଚାଲିଛି।
ଛୁଆଙ୍କ ପାଇଁ କିଛି କହିହବନି ନା କେବଳ ନା, ବର୍ତ୍ତମାନ ଆମକୁ ଡର ମାରିଲାଣି, ତାଙ୍କଠୁ ଆମେ ଦୂରେଇ ହେଲୁଣୁ। ସିଏ ଆମକୁ ଦୂରେଇ ହେଉଥିଲେ, ଆମେ ତାଙ୍କୁ ଦୂରେଇ ହେଲୁଣୁ।
ଆମେ ଆମ ବାପା ମାଆଙ୍କ ପାଖରେ ଯେମିତି ଦୂରେଇ ହେଇ ଚଳୁଥିଲୁ, ବର୍ତ୍ତମାନ ଆମ ଛୁଆ ନୁହେଁ।
ଛୁଆଙ୍କ କତିରେ ଆମେ ଏଇନା ଦୂରେଇକି ଚଳିଲୁ।
ତାଙ୍କୁ ଡରୁଛ ନାଇଁ କି?
ତାଙ୍କୁ ଡରୁ।
ପିଲାଦିନେ ବାପା ମାଙ୍କୁ ଡରୁଥିଲ, ଏବେ
ଆମ ନିଜ ଛୁଆଙ୍କୁ ଆମେ ଡରୁ।
ନିଜେ ପରେ ଛୁଆଙ୍କୁ ଡରୁଛନ୍ତି।
ବେଳ ସେଇଆ ଆଉ।
ଇଏ ତ ସବୁ ଆମ ଦାଦାଙ୍କର ଯାହା ବି ଦେଖିଲେ ଖଟି କେମିତି କେତେ ବଢ଼ିଆ ଭାବରେ ସେମାନେ ଥଟ୍ଟା ପରିହାସ ମଜା ଆଉ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର, ଏସବୁ ତ ସବୁଦିନିଆ କଥା। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।